ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏବେ ସକାଳ 11ଟା ବାଜିଲାଣି, ମାନେ ସକାଳ ଅଧା ସକାଳ 11ଟା ବାଜିଲାଣି। ମୁଁ ଏବେ ଆସି ରୋଷେଇ କରିବି। ଏବେ ଚାହା କରୁଛି, ବାପା ପିଇବେ। ମୁଁ ଏବେ ଚାହା ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଠି ମୁଁ ପୋଇ ଘାଣ୍ଟ ଆଉ ମଟର ତରକାରୀ ପାଇଁ ମସଲା ରେଡ଼ି କରିଦେଉଛି, ପିଆଜ, ରସୁଣ, ଅଦା ଏକାଥରକେ। ଏଠି ମୁଁ ତେଲ ଦେଇଦେଇଛି। ତାପରେ ମୁଁ ଏଠି ଜିରା ଫୁଟଣ ପକାଇ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଛି। ମସଲା ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ଏକାଥରେ ମୁଁ ମସଲା କଷି ଦେଉଛି ଦୁଇଟା ତରକାରୀ ପାଇଁ। ଲୁଣ ଆଉ ହଳଦୀ ଆଉ ଗରମ ମସଲା ଏତିକ ପକାଇକି ମୁଁ ଭଲ ଭାବରେ କଷି ଦେଉଛି। କଷିକି ତାପରେ ମୁଁ ଅଧା ମସଲା ମୁଁ କାଢ଼ିଦେଲି, ମଟର ତରକାରୀ ଆଉ ଅଧା ମସଲା ଦେବି। ଅଧା ମସଲା କାଢ଼ିଦେଲି ପୋଇ ଘାଣ୍ଟ ପାଇଁ। ମସଲା କଷି ହେଇଗଲା ପରେ ମୁଁ ଅଧା କାଢ଼ିକି ତା ଦେହରେ ପୁଣି ଟମାଟୋ ପକାଇଦେଲି। ଟମାଟୋ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେଲି। କଷି ଦେଇକି ମୁଁ ମଟରକୁ ଢାଳିଦେଲି, ତା ଦେହରେ ସିଝେଇକି ରଖିଥିଲି। ତ ମୋର ଏଠି ମଟର ତରକାରୀ ରେଡ଼ି ହେଇଗଲା। ତ ତାପରେ ମୁଁ କ'ଣ କରୁଛି, ତେଲ ଦେଇଦେବି କଡ଼େଇରେ। କଡ଼େଇରେ ତେଲ ଦେଇକି ଆଉ ଗୋଟେ କଡ଼େଇ ନେଇଛି, ତ ସେଇଥିରେ ମୁଁ ତେଲ ଦେଇକି ମସଲା ଯେଉଁ ମାନେ ପୋଇ, ପୋଇନାଡ଼ି, ଆଳୁ ଆଉ ସାରୁ, ବୋଇତ କଖାରୁ ଏତିକକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। ଟିକେ ଭାଜି ସାରିଲା ପରେ ମୁଁ ଏଇଠି ମସଲାରେ ନେଇଛି ସୋରିଷ, ଜିରା, ଲଙ୍କା, ଏତିକକୁ ମୁଁ ଅଲଗା ପେଷ୍ଟ ଗୋଟେ ବନେଇ ଦେଉଛି। ତାପରେ ମୁଁ ଏଠି ଟିକେ ଭାଜି ହେଇଗଲାଣି, ତା ପୋଇ ପତ୍ରଟା ଯେଉଁ କାଟିକି ରଖିଥିଲି ସେଥିରେ ମୁଁ ଦେଇଦେଉଛି। ଦେଇକି ତାକୁ ମୁଁ ଟିକେ ଲୁଣ ହଳଦୀ ପକାଇକି ଢାଙ୍କିଦେବି, ସିଝିବା ପାଇଁ ଛାଡ଼ିଦେବି। ତ ଏଇଟା ଜଲ୍ଦିରେ ଅଛି ବୋଲି ମୁଁ ଏମିତି କରୁଛି, ନହେଲେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ବି କରେ। ଏଇଟା ମୋର ଦ୍ୱିତୀୟ ପ୍ରୋସେସ୍। ମୁଁ ଏଇଠି ସୋରିଷ ବଟା ଆଉ ଲଙ୍କା ବଟାକୁ ଦେଇଦେଲି, ଜିରା ବଟା ଦେଇଦେଇକି ମୁଁ ତାକୁ ଢାଙ୍କିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ମସଲା ଗନ୍ଧ ବି ଯେମିତି ଯିବ, କାହିଁକିନା ମୋର ପିଆଜ, ରସୁଣ, ଅଦା ଯେଉଁଟା ସେଇଟାକୁ ମୁଁ ପେଷ୍ଟ ମାନେ କଷିକି ରଖିଦେଇଥିଲି, ସେଇଟାକୁ ମୁଁ ପକାଇଦେଲି। ଏଇଟା ଯେତେବେଳେ ହେଇଗଲା, ମାନେ ସୋରିଷର ଗନ୍ଧଟା ଯେତେବେଳେ ପଳେଇଲା, ମୁଁ ପିଆଜ ରସୁଣ ଦେଇକି ମୋ ତରକାରୀ ରେଡ଼ି ହେଇଗଲା। ଆଉ ଏଠି କିଛି ଭିଡ଼ିଓ ନେଇପାରିଲିନି। ତ ତାପରେ ଆମେ ଖାଇଦେଲୁ। ପୁଅଟା ବହୁତ ହଇରାଣ କରୁଥିଲା। ଏଇଠି ଖାଇସାରିକି ଆମେ 4ଟା ବେଳେ ଏଠି ବୁଲୁଛୁ। ଧନ ତ ଗାଡ଼ିରେ ବସିଲା, ମାରିକି ଉଠା, ଉଠା, ଜଲ୍ଦି ଜଲ୍ଦି ଉଠା, ଭାଙ୍ଗିଦବ, ଜଲ୍ଦି ଜଲ୍ଦି ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା। ହଁ, ଢିସୁମ୍ ଢିସୁମ୍ ଠିକ। ଏକା ଗୋଟିଏ ଥରରେ ଉଠିଲା, ଗୋଟିଏ ଥରରେ ଉଠିଲା। କି କାନ୍ଦଲୋ! ଫୁଟିଗଲା, ଫୁଟିଗଲା ନା ଅଛି? ଦେଖାନ ଦେଖ। କ'ଣ ମୋ ପୁଅ ରାଗ ମୋ ଉପରେ ସୁଝଉଛୁ ନା କ'ଣ? I ଗେଞ୍ଜିକି ଆସିଲୁ ନା, ତୁ ଡନ୍ ହବୁ କି? I ହାଁ, ସମସ୍ତଙ୍କୁ କ'ଣ କଡ଼େଇ ମାରୁଛୁ ତୁ? I I, ମୁଁ ଦଉଛି। ଆଉ ଟିକେ ପୋଲିସ ବନ ଜାନ, ଟିକେ ପୋଲିସ ବନନି, କେମିତି ବନୁଛୁ ଢିସ୍କା ଢିସ୍କା କରିକି ବନ। ହେଲାଣି 4ଟା। ମୁଁ ଆଜି ଶୋଇନି, ପୁଅ ଆଜି ଶୋଇନି ବୋଲି ମୁଁ ଶୋଇନି। ମୋ ପୁଅ ଖେଳୁଛି ଏଇଠି, କାହାରିକି ଶୋଇଦେଉନି କି ନିଜେ ବି ଶୋଉନି। ଆମେ ଏଇଠି ବୁଲୁଛୁ। ଆମର ଏଇଟା ହେଲା ପାର୍କ, ଦେଖନ୍ତୁ ମନ୍ଦିର। ଆମେ ଏଇଠି ଅଛୁ, ଆମକୁ ବହୁତ ବଢ଼ିଆ ଲାଗେ। ଏଇଠି ବୁଲୁଛୁ ଆମେ, 4ଟା ବେଳେ ଆମେ ବୁଲୁଛୁ। ଏଇଟା ଆମର ହେଲା ପାର୍କ। ଯାନା ଉପରକୁ ଯାନା, ଚଢ଼ିବା ଚଢ଼ି ସାପ ଥିବେ ନା, ଯାନା ଉପରକୁ ଯାନା। ଏଇଟା ଗୋଟେ ଆମର ବି ଅଛି ବାଡ଼ିଟେ, କଦଳୀ ଗଛ ଲାଗିଛି। ୟା ଭିତରକୁ ଆମେ ଯାଉନା, ଏଠି ସବୁ ସାପ ଥାନ୍ତି, ବଡ଼ ସାପ, ସେଗୁଡ଼ା ସବୁ ଏଠି ରୁହନ୍ତି। ସେତେ ଲାଗେନା, ଭାଙ୍ଗିଯିବ, ଭାଙ୍ଗିଯିବ, ବାବା ପାଟି କରିବେ, ଭାଙ୍ଗିଯିବ ବାପା, ଭାଙ୍ଗିଯିବ ବାବା। ତୁ ଯାହା କରୁଛୁ କର, ମୁଁ ଯାଉଛି। ହେ ହାତୀ ଆଇଲା ଲୋ ବାପା, ଏଠି ମରିଯିବ ମଣିଷ। ଏଇଠି ମାନେ ପଡ଼ିକି କ'ଣ ହେଇଥାନ୍ତି। ଏଇଟା ଉଠେଇଦେବା। ଏଇଠି କୋଳି ଗଛ ଗୋଟେ ହେଇଛି ଅଛି, ହେଲେ କୋଳି ହେଇନି, ହବ, ଫୁଲ ହେଇଛି। ଦେଖନ୍ତୁ ଏ ଜାଗା ମୋତେ ତ ବହୁତ ବଢ଼ିଆ ଲାଗେ।
ଯେତେବେଳେ ଫାଷ୍ଟ ମୁଁ ଏଇଠିକି ମାନେ ବାହା ହେଇକି ତ ପଳେଇ ଆସିଲି, 8 ଦିନ ରହିକି ଗାଁରେ ତାପରେ ପଳେଇ ଆସିଲି। ଏଇଠି ଯେତେବେଳେ ବାହା ହେଇକି ଆସିଲି, ମୋତେ ବହୁତ କାନ୍ଦ ମାଡ଼େ, ଆମ ଘର କଥା ସବୁ ମନେ ପଡ଼େ, କାହିଁକିନା ଏଇଠି ଏକା, କେହି ନାହାନ୍ତି। ସବୁବେଳେ ଏକା ରହି ରହିକି ବହୁତ ମନେ ପଡ଼େ ଘର କଥା, କାନ୍ଦେ ବି ବହୁତ। ଏବେ ଅଭ୍ୟାସ ହେଇଗଲାଣି। ଆଉ ଏବେ ଏଠି ରହି ରହିକି ଆଉ କେଉଁଠି ମୋତେ ଭଲ ଲାଗୁନି, କାହିଁକିନା ଆଉ ଅଲଗା ଆଡ଼େ ଏମିତି ଫାଙ୍କା ଜାଗା ମିଳିବନି ବୁଲିବାକୁ, ଘରେ ପଶି ପଶି ରହିବାକୁ ପଡ଼ିବ। ସେଥିପାଇଁ ମୋତେ ଏଠି ଛଡ଼ା ଆଉ କୁଆଡ଼େ ବି ଭଲ ଲାଗେନା, ଆଉ ଭଲ ଲାଗୁନି। ଆମ ଘରେ ଭଲ ଲାଗୁଛି, ମୋ ବାପ ଘରେ। ଆଉ ଅଲଗା ଜାଗା କୁଆଡ଼େ ବି ମୋତେ ରହିବାକୁ ଇଚ୍ଛା ହୁଏ ନା କି ଭଲ ଲାଗେ ନା। ପଳେଇ ଆ, ଯିବା। ଏଇପଟେ ଗୋଟେ ପାର୍କ ଥିଲା ସେଇପଟେ, ହେଲେ ଏବେ ଆଉ ନାହିଁ, ମାନେ କମ୍ପାନୀ ବନ୍ଦ ହେଇଯାଇଛି ବୋଲି ତାକୁ ଆଉ ଏତେ ଭଲ ଭାବରେ ଇଏ କରିନାହାନ୍ତି। ସବୁ ଜିନିଷ ଥିଲା, ଫୁଲ ଗଛ ଥିଲା, ସବୁ ଭଲ ଥିଲା, ଆସନ୍ତି ବୁଲିବାକୁ। ଏବେ ଆଉ କିଛି ନାହିଁ, ସବୁ ଖରାପ ହେଇଗଲାଣି। ଚାଲନ୍ତୁ, ମୁଁ ତ ଭିଡ଼ିଓଟା ଏବେ ବାଜିଲାଣି 4ଟା। ତ ମୁଁ ଯାହା ରୋଷେଇ କରୁଥିଲି ଦେଖାଉଥିଲି, ହେଲେ ମଝିରେ ଯେତେବେଳେ ପୋଇରେ ମସଲା ପକେଇଛି, ତାପରେ ମୋ ପୁଅ ଆସିକି କାନ୍ଦିଲା। ଗାଧେଇ ସାରିଥିଲା ନା, ଖାଇବାକୁ ଦେ ଖାଇବାକୁ ଦେ ହେଲା। ଆଜି ଟିକେ ଲେଟ୍ ହେଇଗଲା, 2ଟା ବାଜିଗଲା। ଶାଗ କଲାବେଳକୁ ଟିକେ ଡେରି ହେଇଯାଉଛି, କାହିଁକିନା ମା ଥିଲେ ଶାଗ କରିଦିଅନ୍ତି, ମୋତେ ଟିକେ ଲେଟ୍ ହେଉଛି ଶାଗ କରିବାକୁ। ବାଛି ବୁଛି ଭଲ ଭାବରେ ନ ବାଛିଲେ ପୋକ ଥିବେ, ବାଛି ବୁଛି କଲାବେଳକୁ ଟିକେ ଟାଇମ୍ ଲାଗୁଛି। ତ ଟାଇମ୍ ଲାଗିଲା ବେଳକୁ ଏପଟେ ଡେରି ହେଇଯାଉଛି, 2ଟା ବାଜିଲା। ତ ପୁଅ ମୋର କାନ୍ଦିକି ପୁରା ଜଲ୍ଦି ଦେ ଜଲ୍ଦି ଦେ। ମୁଁ ଆଉ ମୋବାଇଲ ଫୋବାଇଲ ରଖିଦେଇକି ତାକୁ ଆଗେ ନେଇକି ଖୋଇ ଦେଇକି ଆସିଲି, ତାପରେ ଯାଇ ଯାହା କଲି। ଏଇ ପୁଅ ପାଇଁ, ପୁଅଟା ହଇରାଣ କରିଦେଉଛି। ଆଗରୁ ମା ପୁରା ପୁଅ କାମ ସମ୍ଭାଳି ଦେଉଥିଲେ, ତ ମୁଁ ଏବେ ତାକୁ ସମ୍ଭାଳିକି କଲାବେଳକୁ ମୋର ଟିକେ ଡେରି ହେଇଯାଉଛି। ଏଠି ଯାଇକି ଏପଟରେ ମୁଁ କଥା ହଉ, ସିଏ ଏଠି ଆସି ଗେଟ୍ ସେପଟରେ ପାର ହେଇସାରିଲାଣି, ହେଇ ଏଠି ବୁଲୁଛି। ହେଇ କ'ଣ କହିବି, ମାନେ ତାକୁ ବହୁତ ବଦମାସ, ଏତେ ବଦମାସ ଯେ। ଧନ, କ'ଣ ହେଉଛି, କ'ଣ ହେଉଛି? ସେ ଆଜି ଶୋଇଲୁନୁ, କ'ଣ ହେଉଛି? ଆ ଯିବା, ଘରକୁ ଯିବା। ତ ଆମେ ପଳେଇବା। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଉ ରାତିରେ ଯାହା ଭିଡ଼ିଓ ହେବ, ମୁଁ ଭାବୁଛି କାଲିକି ଦେବି ଜଏଣ୍ଟ କରିକି। ଆଉ ଆ ଦେହରେ କିଛି ଦେଇ ହେବନି କି ଭିଡ଼ିଓ କରିହେବନି। ରାତିରେ ବି ବହୁତ ହଇରାଣ କରୁଛି ପୁଅ। ଝିଅକୁ ପାଠ ପଢ଼େଇ ଦେଉନି, ମୁଁ ତାକୁ ଧରିଲେ ସେ ପାଠ ପଢ଼ିବ। ଏବେ କ'ଣ ବଦମାସ ହେଇଗଲାଣି, ଖାଲି ମାରୁଛି, ଗାଲକୁ ମାରିବ, ନହେଲେ ଯାଇକି ବସିଥିବ ପାଠ ପଢ଼ୁଥିବ, ଆଖିକି ଯାଇ ଖୁଞ୍ଚି ଦେଉଛି, ଏମିତି କରୁଛି ବଦମାସ। ମୁଁ ତାକୁ ଜଗିବି, ସେ ପାଠ ପଢ଼ିବ। ସେଇଥିପାଇଁ ଆଉ ଭିଡ଼ିଓ ବି କରି ହେଉନି। ତା ମୋବାଇଲ ନଦେଲେ ସେ ପାଠ ପଢ଼ିଦେବନି। ତ ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଏବେ ରହୁଛି। ଭାବିଥିଲି ଭିଡ଼ିଓଟି ସେଇଠୁ ଏଣ୍ଡ କରିଦେବି, କିନ୍ତୁ ମୁଁ ଆଉ ଗୋଟେ ଭାବିଲି ଭିଡ଼ିଓ ଆଧାର ଜଏଣ୍ଟ କଲି ପଛରେ। ତ ଏଇଠି ମୋ ପୁଅ ରାତିରେ ଖାଉଛି ରୁଟି ଆଉ ସୁଜି କ୍ଷୀରି। ତ ମୋ ପୁଅ ଏମିତି ଏକା ନିଜେ ହାତରେ ଧରିକି ଖାଇଦିଏ, କାହିଁକି ଖାଏ। ମୋ ଝିଅ କିନ୍ତୁ ଖାଉନଥିଲା, ସିଏ 10 ବର୍ଷ ପର୍ଯ୍ୟନ୍ତ ବି ତାକୁ ମୁଁ ଖୋଇଦିଏ। ତ ଇଏ କାହିଁକି ଖାଉଛି? ତାର ଯେଉଁଟା ଇଚ୍ଛା ହୁଏ ମୁଁ ସେଇଟା ତାକୁ ତିଆରି କରିକି ଦିଏ, ତ ସିଏ ଖୁସିରେ ନିଜେ ନିଜେ ଖାଇଦିଏ। ତ ମୋର ବି ଅଧା ଟାଇମ୍ ବଞ୍ଚିଯାଏ। ତ ଆପଣମାନେ ବି ନିଶ୍ଚିତ ଛୁଆମାନଙ୍କୁ ସେମିତି କରନ୍ତୁ, ତାଙ୍କର ଯାହା ଇଚ୍ଛା ହେଉଛି ତାଙ୍କୁ ସେମିତି ତିଆରି କରିକି ଦିଅନ୍ତୁ, ସେ ନିଶ୍ଚିତ ନିଜ ହାତରେ ଖାଇବାକୁ ଶିଖିବେ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି ଏବେ। ତ ରହୁଛି, ଜୟ ଜଗନ୍ନାଥ।
ଭଲ
ଲାଗୁଛି। କିଏ ଆଣିଥିଲେ? କିଏ ଆଣିଥିଲେ? କିଏ? ବାପା ଆଣିଥିଲେ। ହଁ, ତୁମ ବାପା ଭଲ ନା ଗୁଗୁ ଭଲ? ମାମା? ଦିଟାଙ୍କ ଭଲ। ହଁ, ବାଏ।
ବାଏ।
ଭୂତ ଦେଖିବ? ହଉ, ତମେ ଖାଇସାର, ଭୂତ ଦେଖିବ। ମୁଁ ଫୋନ୍ କରିସାରେ ମାମୁଁ ପାଖକୁ। ହଁ, ମାମୁଁ ପାଖକୁ ଆଜି କରିନି, ମାମୁଁ ରାଗିବ। ହଁ।